ଜୟ ଜଗନ୍ନାଥ। ମୁଁ ବେଲାରାଣୀ ବାସ୍ତବିଦ ଓରା କ୍ଲିୟର ଏକ୍ସପର୍ଟ ଆପଣଙ୍କୁ welcome କରୁଛି ଶ୍ରୀକ୍ଷେତ୍ର ବହୁ ବେଲା ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆଜିର ଟପିକ୍ ହେଉଛି ଆସନ୍ତା 10 ତାରିଖ ଦିନ ଗଣେଶ ଚତୁର୍ଥୀ ବା ଗଣେଶ ପୂଜା ପଡ଼ୁଛି ଏବଂ ଶ୍ରୀ ବିଘ୍ନରାଜଙ୍କର ପୂଜା ଆମର, ଯେଉଁଦିନ କି ଆମ ଜୀବନରେ ଯାହା ବି ଦୁଃଖ ରହିଛି, ଯାହା ଦାରିଦ୍ରତା ରହିଛି, ଯାହା ବି ବିଘ୍ନ ରହିଛି, ଆମେ ପ୍ରତ୍ୟେକର ମନସ୍କାମନା କରିକି ତାଙ୍କୁ ଆମେ ଉପାସନା କରିବା। ଜୀବନର ଯାହା କିଛି ବିଘ୍ନ ରହିଛି, ସେଇ ବିଘ୍ନକୁ ଖଣ୍ଡନ କରିବା ହେଉଛି ବିଘ୍ନରାଜ ମହାପ୍ରଭୁ ଗଣପତି ବା ଗଣେଶଙ୍କର ମାନେ କାମ। ତ ସେ ଆମ ଜୀବନରୁ ସବୁ ପ୍ରକାରର ସୁଖ ସମୃଦ୍ଧି ପ୍ରଦାନ କରନ୍ତି ଏବଂ ଜୀବନରୁ ଆସୁଥିବା ପ୍ରତ୍ୟେକ ଦାରିଦ୍ର୍ୟତା, ଦୁଃଖ ଏବଂ ବିଘ୍ନକୁ ଚୁଟକି ମାତ୍ରାରେ ଦୂରେଇ ଦିଅନ୍ତି। ବାସ୍, ଆମର ବାକି ରହିଯାଏ ଶ୍ରଦ୍ଧା, ବିଶ୍ୱାସ, ଭକ୍ତି, ସମର୍ପଣର କାମ। ତ ଆମେ ତାଙ୍କ ପୂଜାରେ କେଉଁଭଳି ଭାବରେ କିଛି ପ୍ରତିକାର କଲେ ସାରା ବର୍ଷ ପାଇଁ ଆମେ ନିର୍ବିଘ୍ନରେ ରହିପାରିବା ଏବଂ ଆମ ପରିବାରରେ ସବୁ ପ୍ରକାର ସୁଖ ସମୃଦ୍ଧି ଆସିବ, ଆମେମାନେ ସୁଖୀରେ ରହିବା ଏବଂ ବର୍ଷ ସାରା ଆମ ପାଇଁ ହେବ କଣ୍ଟକ ପୂର୍ଣ୍ଣ ନୁହେଁ, କଣ୍ଟକ ମୁକ୍ତ। ତ ଆମେ ସେଥିପାଇଁ କିଛି ରିମେଡ଼ିସ୍ ନିଶ୍ଚିନ୍ତ ଭାବରେ ମୁଁ ଆପଣଙ୍କୁ କହିବି। ତା ପୂର୍ବରୁ ଯେଉଁମାନେ ମୋର ଚ୍ୟାନେଲ୍ ସହିତ ଆରମ୍ଭରୁ ଯୋଡ଼ି ହେଇ ରହିଛନ୍ତି, ସେମାନଙ୍କୁ ମୋର ଆନ୍ତରିକ ପ୍ରଣାମ ଏବଂ ଯେଉଁମାନେ ନୂଆ କରି ମୋର ଚ୍ୟାନେଲକୁ ଦେଖୁଛନ୍ତି, କାଇଣ୍ଡଲି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଯାହାଦ୍ୱାରା ଆପଣଙ୍କର ଆବଶ୍ୟକ ଥିବା ପ୍ରତ୍ୟେକ ଉପାଦାନ ଉପରେ ମୁଁ ଭିଡ଼ିଓ ନେଇକି ଆସିପାରିବି। ଆଉ ଫ୍ରେଣ୍ଡସ୍, ଯଦି କାହାର କିଛି ଜାଣିବାକୁ ଚାହୁଁଛନ୍ତି ବା କୌଣସି କିଛି ପ୍ରୋବ୍ଲେମ୍ ରହିଛି ଯାହାର ରିମେଡ଼ିଜ୍ ଆପଣ ମୋ ଠାରୁ ଆଶା କରୁଛନ୍ତି, ତ ଆପଣ ଯଦି କମେଣ୍ଟ ବକ୍ସରେ କହିବେ, ମୁଁ ନିଶ୍ଚିନ୍ତ ଭାବରେ ତା ଉପରେ ଭିଡ଼ିଓ ପୋଷ୍ଟ କରିବି। ତ ଏବେ ଯିବା ଟପିକ୍କୁ। ଟପିକ୍ ହେଉଛି ଆମର ଗଣପତି ମହାରାଜ ବା ଗଣେଶ ଚତୁର୍ଥୀ ଦିନ ଆପଣ ଗୋଟେ କାମ କରନ୍ତୁ। ସେଦିନ ଆମର ଶୁକ୍ରବାର ପଡ଼ୁଛି। ତ ଶୁକ୍ରବାର ଦିନ ଆପଣ ଗଣେଶ ମହାପ୍ରଭୁଙ୍କୁ ପୂଜାରେ ନିଶ୍ଚିନ୍ତ ଭାବରେ ଯେଉଁ ଦୁର୍ବା ଚାଉଳ ତ ତାଙ୍କୁ ଅର୍ପଣ କରାଯାଏ। ଦୁର୍ବା ଅର୍ଥ ଦୁବ, ଆମର ଯେଉଁ ସାଧାରଣ ଭାଷାରେ କୁହନ୍ତି ଦୁବ, ଗଣେଶ ମହାପ୍ରଭୁଙ୍କର ବହୁତ ହି ପ୍ରିୟ। ତ ଆପଣ କ'ଣ କରନ୍ତୁ, ଅତି କମ୍ରେ 5ଟି ଦୁବ ଯେମିତି ମନେ ସେମିତି ଗଣେଶ ମହାପ୍ରଭୁଙ୍କୁ ଆଉ ତାଙ୍କୁ ଯେଉଁ ଦୁବ ତାଙ୍କର ଅର୍ପଣ କରାଯାଏ ମଥା ଉପରେ, ତ ଆପଣ ତାଙ୍କ ମଥା ଉପରେ ଅର୍ପଣ କରିବେ। ନଚେତ୍ ଆପଣଙ୍କର ଯଦି ବଡ଼ ମୂର୍ତ୍ତି କିଛି ରହିଛି ଆଉ ଶୁଣ୍ଢ ଯଦି ତାଙ୍କର ଏମିତି ବୁଲେଇ ହେଇକି ରହିଥିବ, ତ ଆପଣ ସେଇ ଶୁଣ୍ଢର ଯେଉଁ ବୁଲିବା ଭାଗଟା ଆପଣ ସେଠି ମଧ୍ୟ ଦେଇପାରିବେ। ସେଠି ଦେଲେ ଆପଣ ଖାଦ୍ୟ ହିସାବରେ ଦିଅନ୍ତି, ମଥାରେ ଦେଲେ ଆପଣ ତାଙ୍କର ଯେଉଁ ମଥା ଚୂଡ଼ାମଣି ବୋଲି କୁହନ୍ତି, ଆପଣ ସେଇ ହିସାବରେ ତାଙ୍କୁ ସମର୍ପଣ କରନ୍ତି। ତ କିନ୍ତୁ 5ଟି ଦୁବ ତାଙ୍କୁ ଦିଆଯାଏ। 5ରୁ ଅଧିକ ହେଲେ ଚଳିବ, କିନ୍ତୁ 5ରୁ କମ୍ ହେଲେ ଚଳିବ ନାହିଁ। ଏଇଟାର ଆପଣ ଖିଆଲ ରଖନ୍ତୁ। ତାଙ୍କୁ ଯେଉଁ ଦୁର୍ବା ଆପଣ ଦେବେ, ତାଙ୍କ ଶୁଣ୍ଢ ଦେହରେ ଦେବେ, ସେଇଟା ତାଙ୍କୁ ନୈବେଦ୍ୟ ହିସାବରେ ଆପଣ ଦେଲେ ତାକୁ ଆପଣ କୌଣସି କାର୍ଯ୍ୟରେ ଆଉ ପ୍ରୟୋଗ କରିବେନି, କାରଣ ସେଇଟା ପ୍ରଭୁଙ୍କର ଖାଦ୍ୟରେ ପରିଗଣିତ ହେଲା। କିନ୍ତୁ ଯେଉଁଟା ତାଙ୍କର ମଥା ଉପରେ ଆପଣ ଦେବେ, ସେଇଟାକୁ ଆପଣ ସଂକଳ୍ପ ସହ ଆପଣଙ୍କର ଯଦି କିଛି ମନେକର ଆପଣ କୋର୍ଟ କେସ୍ ହେଉଛି ବା ଆପଣଙ୍କ ଜୀବନରେ ଇଣ୍ଟରଭ୍ୟୁ ଆପଣ ଦେଉଛନ୍ତି ବା କୌଣସି କଳି ଝଗଡ଼ା କେସ୍ ରହୁଛି, ଯାହାର ଆପଣ ସମାଧାନ ନିଜ ଜୀବନରେ ଚାହୁଁଛନ୍ତି, ତାର ଶାନ୍ତି ପାଇଁକା, ସେଇଥିରୁ ବିଘ୍ନ ହଟେଇବା ପାଇଁକା ବହୁତ ଶ୍ରଦ୍ଧା ସହ ମାନସିକ କରି ତାକୁ ପଜିଟିଭ୍ ଏନର୍ଜି ଦେଇକି ଯେ ମୋ ଜୀବନର ଏହି ସମସ୍ୟା ପ୍ରଭୁ ନିଶ୍ଚିନ୍ତ ଭାବରେ ଆପଣ ଦୂର କରିସାରିଛନ୍ତି, ମୁଁ ଆପଣଙ୍କ ପାଖରେ ଶ୍ରଦ୍ଧା ଏବଂ ସମର୍ପଣ ପାଇଁକା ଏଇ ଦୁର୍ବାକୁ ସମର୍ପଣ କରୁଛି, ୟାକୁ ମୋ କାର୍ଯ୍ୟରେ ଲଗେଇବା କ୍ଷଣି ହିଁ ମୋର ସେଇ କାର୍ଯ୍ୟରେ ଯାହା ବି ବିଘ୍ନ ଅଛି ସେଥିରୁ ମୋତେ ମୁକ୍ତି ମିଳିସାରିଛି। ଏଇଭଳି ଭାବରେ ଆପଣ ପଜିଟିଭ୍ ଉର୍ଜା ଦେଇକି ଦୁର୍ବାକୁ ପ୍ରଭୁ ଗଣପତିଙ୍କ ମଥା ଉପରେ ସମର୍ପଣ କରନ୍ତୁ। ପୂଜା ସରିଯିବା ପରେ ସେଇ ଦୁର୍ବାକୁ କାଢ଼ିକି ନେଇ ନିଜ ପାଖରେ ରଖନ୍ତୁ ଏବଂ ଆପଣଙ୍କର ଯଦି ଇଣ୍ଟରଭ୍ୟୁ ରହିଛି ବା ଆପଣଙ୍କର କୌଣସି ଗଣ୍ଡଗୋଳ ଜନିତ ସମସ୍ୟା ରହିଛି, ଆପଣ ସେଇ ଜାଗାରେ ନିଶ୍ଚିନ୍ତ ଭାବରେ ଦୁର୍ବାଟିକୁ ପକେଟରେ ନେଇକି ଯାଆନ୍ତୁ ବା ସାଙ୍ଗରେ ନେଇକି ଯାଆନ୍ତୁ, ଆପଣ ତାକୁ ସକ୍ସେସ୍ ପାଇବେ। ଏବଂ ସେଥିରେ ସକ୍ସେସ୍ ପାଇବା ପରେ ଆପଣ ସେଇ ଦୁର୍ବାକୁ ନିଶ୍ଚିନ୍ତ ଭାବରେ ବାହାରେ ହିଁ କୌଣସି ବୃକ୍ଷ ମୂଳରେ ଛାଡ଼ି ଦେଇକି ଆସନ୍ତୁ। ତ ଏଇଟା ଗଲା ଗୋଟେ ରିମେଡ଼ିସ୍ ଆପଣଙ୍କ ପାଇଁ। ନାହିଁ, ଆପଣ ଯଦି ତାକୁ ପାଠ ପଢ଼ିବା କାର୍ଯ୍ୟରେ ବା ଆପଣଙ୍କ ଇଣ୍ଟରଭ୍ୟୁରେ 2ଟା, 3ଟା, 4ଟା ଜାଗାରେ ଏମିତି ଦେଉଛନ୍ତି, ତ ଆପଣ ସେଇ ଦୁର୍ବାକୁ ଫେରେଇକି ସାଙ୍ଗରେ ନେଇକି ଆସନ୍ତୁ। ପୁଣି ଇଣ୍ଟରଭ୍ୟୁ ଗଲାବେଳେ ତାକୁ ପକେଟରେ ଆପଣ ନେଇକି ଯାଆନ୍ତୁ। ଇଣ୍ଟରଭ୍ୟୁରେ ସକ୍ସେସ୍ ହେଲା ପରେ ଆପଣ ସେଇ ଦୁର୍ବାଟିକୁ ଆପଣ ଯେକୌଣସି ଭଲ ବୃକ୍ଷ ମୂଳରେ, ବଡ଼ ଗୋଟେ ଗଛ ଯେଉଁଠି ଥିବ, ଆପଣ ତା ମୂଳରେ ସେଇ ଦୁର୍ବାକୁ ସମର୍ପଣ କରିଦେଇକି ଆସନ୍ତୁ। ଏଇଟା ଗଲା ଦୁର୍ବା ଆପଣଙ୍କର ଉପାୟ। ଆଉ ଯଦି ଆପଣଙ୍କ ଘରେ ସବୁ ମାନେ ବର୍ଷ ସାରା ସୁଖ ଦରକାର, ଆପଣଙ୍କ ଘରେ ମାନେ ଆପଣ ଚାହୁଁଛନ୍ତି କଳି ଝଗଡ଼ା ଏଇସବୁ କିଛି ନ ହେଉ, ତ ନିଶ୍ଚିନ୍ତ ଭାବରେ ଗଣେଶ ମହାପ୍ରଭୁଙ୍କୁ ଆପଣ ବୁନ୍ଦିର ଲଡ଼ୁ, ଆପଣ ରସଗୋଲା ଭୋଗ।
ବୁନ୍ଦି ଲଡ଼ୁ, ତାପରେ ଆପଣ ତାଙ୍କୁ ସେଇଦିନ ଗୁଲାବଜାମୁନ, ଏଇଭଳି ମିଠା ଯେଉଁଟା ଆପଣଙ୍କର ମାନେ ବହୁତ, ନହେଲେ ଆପଣଙ୍କର ମୋତିଚୁର ଲଡ଼ୁ ଯେଉଁଟା, ଆପଣ ସେଇଭଳି ଯେତେ ମିଠା ଆପଣ ଚିନ୍ତା କରିପାରିବେ ବା ଛେନା ଝିଲି ମିଳେ ସେମିତି, ଯେଉଁଟାକି ଆପଣ କ୍ଷୀରି ଭୋଗ ତ ଆପଣ ଓଭିୟସଲି ଲଗେଇ ପାରିବେ, କିନ୍ତୁ ଆପଣ ମିଠା ଯେଉଁଟାକି ପ୍ରଭୁଙ୍କୁ ମୋଦକ ଟାଇପ୍ର, ମାନେ ଗୋଲ ଟାଇପ୍ର ମିଠା ବହୁତ ତାଙ୍କର ପସନ୍ଦ। ତ ଆପଣ ମୋଦକ କରିକି ଯଦି ଦେଉଛନ୍ତି, ତ ମୋଦକ ତାଙ୍କର ସବୁଠୁ, ଗଣପତି ମୋଦକ ପ୍ରିୟ ବୋଲି କୁହନ୍ତି, ମୋଦକ ବହୁତ ଭଲ। କିନ୍ତୁ ନହେଲେ ବି ଆପଣ ରାଉଣ୍ଡ ବା ଗୋଲ ଆକାରର ଯାହା ବି ମିଠା ରହିଛି, ଆପଣ ପ୍ରଭୁଙ୍କ ପାଇଁ କିଣନ୍ତୁ, ତାଙ୍କୁ ସମର୍ପଣ କରନ୍ତୁ। ଯେହେତୁ ସେଦିନ ଶୁକ୍ରବାର ରହିଛି, ଆପଣ ରାଶି ଲଡ଼ୁ ମଧ୍ୟ ଦେବେ। ଫଳ ଭିତରେ ପ୍ରଭୁଙ୍କର ସବୁଠୁ ପ୍ରିୟ ହେଉଛି ଜମ୍ବ ଫଳ ବା ଆପଣଙ୍କର ଯେଉଁ ବିମ୍ବ ଫଳ ଯାହାକୁ କୁହନ୍ତି, ଅର୍ଥାତ୍ ଆମର ଶୁଦ୍ଧ ଓଡ଼ିଆ ଭାଷାରେ ଡାଳିମ୍ବ। ତେଣୁକରି ଆପଣ ଗଣେଶ ମହାପ୍ରଭୁଙ୍କୁ ଡାଳିମ୍ବ ଦିଅନ୍ତୁ। ଡାଳିମ୍ବ ଦେଲେ କ'ଣ ହୁଏ? ଆପଣଙ୍କର ଘରକୁ ସମୃଦ୍ଧି, ଧନ ସମ୍ପତ୍ତି, ବୈଭବ ଆସେ। ଲଡ଼ୁ ଏବଂ ମିଠା, ରସଗୋଲା ଏଇଭଳି ଭୋଗ ଯଦି ଦିଅନ୍ତି, ଘରକୁ ସୁଖ, ହସ ଖୁସି ଆସେ। ଏବଂ ଦୁର୍ବା ଦେଲେ ଆପଣଙ୍କର ବିଘ୍ନ ହଟେ ଏବଂ ତାକୁ ମଧ୍ୟ ଆପଣ କୌଣସି କାର୍ଯ୍ୟରେ ସାଙ୍ଗରେ ନେଇପାରିବେ। ଏହା ବ୍ୟତୀତ ଫ୍ରେଣ୍ଡସ୍, ଆପଣ ଗୋଟେ ଅତର, ଯାହା ଆପଣଙ୍କର ପସନ୍ଦ ବା ଯେକୌଣସି ପରଫ୍ୟୁମ୍ ବୋତଲ, ଯେଉଁ ଫ୍ରେଗ୍ରେନ୍ସ, ଯେଉଁ ବାସ୍ନାଟା ଆପଣଙ୍କ ମନକୁ ପାଏ, ଆପଣ ସବୁବେଳେ ୟୁଜ୍ କରିବାକୁ ଭଲ ପାଆନ୍ତି, ସେଇଭଳି ଛୋଟଟେ ହେଉ ପଛେ ଗୋଟେ ବଟଲ କିଣନ୍ତୁ। ସହଜେ ସେଇଦିନ ଶୁକ୍ରବାର ରହିଛି, ଶୁକ୍ରବାରରେ ଏଇ ଅତର ଉପାୟ ଗୁଡ଼ିକ ବହୁତ ଭଲ କାମ କରିଥାଏ ଆଉ ମ୍ୟାଜିକ୍ ଭଳି କାମ କରିଥାଏ। ଅତରଟିଏ ଗଣେଶ ମହାପ୍ରଭୁଙ୍କ ପାଦ ତଳେ ନିଶ୍ଚିନ୍ତ ଭାବରେ ଆପଣ ପ୍ରଥମେ ଟିକେ ତାଙ୍କ ପାଦରେ ସ୍ପ୍ରେ କରିଦିଅନ୍ତୁ, ତାପରେ ତାଙ୍କର ଦେହରେ ଟିକେ ସ୍ପ୍ରେ କରିଦିଅନ୍ତୁ, ତାଙ୍କ ହାତରେ ଟିକେ ସ୍ପ୍ରେ କରିଦିଅନ୍ତୁ। କରିକି ଆପଣ ତାଙ୍କ ପାଦ ତଳେ ସେଇ ଯେଉଁ ଅତରଟିକୁ ଆପଣ ସମର୍ପଣ କରିଦିଅନ୍ତୁ। ସମର୍ପଣ କରିକି ପୂଜା ପରେ ଅତରଟିକୁ ଆପଣ ଉଠେଇକି ପାଖରେ ରଖିନିଅନ୍ତୁ। ଯେକୌଣସି କାର୍ଯ୍ୟରେ ଆପଣ ଯାଉଛନ୍ତି, ଆପଣଙ୍କ ନିଜ ହାତ ପାପୁଲି, ଦୁଇ ହାତର ପାପୁଲିରେ ଆପଣ ସେ ଅତରକୁ ସ୍ପ୍ରେ କରିକି ଯାଆନ୍ତୁ। ଯେହେତୁ ଏଇଟା ଶୁକ୍ରଙ୍କର ମାନେ ବାସ୍ନା, ସୁଗନ୍ଧିତ ଦ୍ରବ୍ୟ ବହୁତ ପ୍ରିୟ, ଆପଣ ଗଣପତି ମହାରାଜଙ୍କୁ ସମର୍ପଣ କରି ସେଇ ଅତର ହେଇଗଲା ଆପଣଙ୍କ ପାଇଁକା ଅମୃତ ତୁଲ୍ୟ। ଆପଣ ଯେକୌଣସି ଶୁଭ କାର୍ଯ୍ୟରେ ଯାଉଛନ୍ତି, ବିବାହ ପାଇଁ ଯାଉଛନ୍ତି, ବିବାହ ଠିକ୍ କରିବା ପାଇଁ ଯାଉଛନ୍ତି, ଚାକିରି ପାଇଁ ଯାଉଛନ୍ତି, ଇଣ୍ଟରଭ୍ୟୁ ପାଇଁ ଯାଉଛନ୍ତି, ଯେକୌଣସି ବା ଆପଣ କୋର୍ଟ କଚେରୀ ଗଣ୍ଡଗୋଳ ମାମଲାରେ, ଥାନା କେସ୍ରେ ବି ଯାଉଛନ୍ତି, କୌଣସି କାର୍ଯ୍ୟକୁ ନେଇ ଯାଉଛନ୍ତି, ଅତରଟିକୁ ଯଦି ଆପଣଙ୍କ ହାତରେ ଆପଣ ଲଗେଇକି ଯାଆନ୍ତି, ନିଶ୍ଚିନ୍ତ ଭାବରେ ଆପଣଙ୍କର କାର୍ଯ୍ୟ ସିଦ୍ଧି ହେଇଥାଏ। ଏବଂ ଆପଣ ଯେଉଁ ଲୋକକୁ ଯେଉଁ କଥା କୁହନ୍ତି, ଯଦି ସେ ଲୋକ ଆପଣଙ୍କ କଥା ଶୁଣୁନି, ତ ସିଏ ନିଶ୍ଚିନ୍ତ ଭାବରେ ଆପଣଙ୍କ ପକ୍ଷ ରଖେ, ଆପଣଙ୍କ କଥା ଶୁଣେ। ମନେକର ଗୋଟେ ପୋଲିସ କେସ୍ରେ ଆପଣ ଯାଉଛନ୍ତି କିଛି ସମାଧାନ ଲାଗି, ବା ଆପଣ ଓକିଲ ବି ଅଛନ୍ତି, କୋର୍ଟ କେସ୍ର ସମାଧାନ ଲାଗି ଯାଉଛନ୍ତି, ତ ଆପଣଙ୍କ ପ୍ରତିପକ୍ଷକୁ ଆପଣ ଯାହା କହିବେ, ନିଶ୍ଚିନ୍ତ ଭାବରେ ଆପଣଙ୍କ କଥାର ସେ କିଛି ମାତ୍ରାରେ ମର୍ଯ୍ୟାଦା ରଖିବ। ଏବଂ ଏହି ପରଫ୍ୟୁମ୍ ଯଦି ଆପଣ ଗୋଟେ ଜାଗାରେ ଅଧିକ ବି ପ୍ରଭୁଙ୍କୁ ଦୁଇଟି ସମର୍ପଣ କରି 4 ମାସ 6 ମାସ ଧରିକି ବି ଲଗାଉଥିବେ, ଆପଣଙ୍କ ନିଜର ଆକର୍ଷଣ ଶକ୍ତି ବଢ଼ାଏ ଏବଂ ଯେଉଁ ଲୋକମାନେ ଆପଣଙ୍କୁ ପସନ୍ଦ କରୁନଥିବେ, ସେମାନେ ଆପଣଙ୍କୁ ପସନ୍ଦ କରିବାକୁ ଲାଗନ୍ତି। ଏଇଟା ଆଟ୍ରାକ୍ସନ୍ ପାୱାର ବଢ଼ାଏ। ତ ନିଶ୍ଚିନ୍ତ ଭାବରେ ଏଇସବୁ ପ୍ରତିକାର କରିକି ଆପଣଙ୍କ ଜୀବନରେ ଆପଣ ବହୁ ମାତ୍ରାରେ ସୁଖ ସୁବିଧା ନିଜ ଆଡ଼କୁ ଆକର୍ଷଣ କରନ୍ତୁ। ଗଣେଶ ମହାପ୍ରଭୁ ଆପଣଙ୍କୁ ଦୟା କରନ୍ତୁ, କୃପା କରନ୍ତୁ, ଆପଣଙ୍କ ଜୀବନରୁ ସବୁ ବିଘ୍ନ ଖଣ୍ଡନ ହେଉ। ଏବଂ ଫ୍ରେଣ୍ଡସ୍, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଜୟ ଜଗନ୍ନାଥ।